ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ରବିରେ ମୁଗ ଚାଷ କରବାର ଲାଗି ଯାଉଛନ୍, କେନ୍ କେନ୍ଟା ତାର ଇମ୍ପୋର୍ଟାଣ୍ଟ ରହିଛେ, କେତେଟା ଜିନିଷ ଅଛେ ଯେନ୍ଟା ଯଦି ଆମେ ଟିକେ ଟିକେ ଧ୍ୟାନ ଦେବା ବୋଲେ କେତେ କେତେ ବଢ଼ିଆ ମୁଗ ହେଇପାରବା। ଯଦି ଦେଖୁନ୍ ପ୍ରାଗ ରବିରୁ ଆପଣ ଆରମ୍ଭ କରିଛନ୍ ବୋଲେ ବି ଭଲ କଥା, ରବିରେ ବି ଯଦି ଆପଣ ଆରମ୍ଭ କରୁଛନ୍ କେନ୍ କିସମ ନେବେ, କେନ୍ତା କରି ବୁନବେ, କେତେ କେତେ ଇମ୍ପୋର୍ଟାଣ୍ଟ ତାମାନେ ରହିଛେ, ଟିକେ ଟିକେ ସଜେଇ ଦେବେ। ଯେନ୍ତା ସରକାରୀ ସ୍ତରରେ ବି ମୁଗ ଦେବାର ଆରମ୍ଭ ହେଇଗଲାନ, ସେନୁ ବି ଯଦି ଯୋଗାଯୋଗ କରୁଛନ୍ କାଣା କାଣା କରିକିରି ମୁଗ ବୁନବେ, ଆସୁନ୍ ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, ଏଥିର୍ ଲାଗି ଦେଖୁନ୍ ଖତୁଆ, ସରସା, ବଡ଼ମଟିଆ, ଢିପ୍, ମଧ୍ୟମ ଜମି, ଇ ଜାଗାରେ କେତେ କେତେ ବହୁତ ବଢ଼ିଆ ହେଇଥିସି ମୁଗ ଚାଷ। ଗରମ ଜଳବାୟୁ ଏଥିର୍ ଲାଗି ଦରକାର। ଯଦି ଆପଣ ରବିରେ କରୁଛନ୍, ପ୍ରାଗ ରବି ସେପ୍ଟେମ୍ବରରୁ ଅକ୍ଟୋବର ବୋଲେ ଭୁଦ ଅଶ୍ୱିନରେ ଆରମ୍ଭ କରାଯାଏସି। ରବିରେ ଯଦି କରୁଛନ୍ କାର୍ତ୍ତିକରୁ ମାଘ ତକ ଇଟା ଆପଣ ନଭେମ୍ବରରୁ ଜାନୁଆରୀ ତକ ଆରାମସେ ଆପଣ କରିପାରିବେ। କେନ୍ କେନ୍ କିସମ ନେବେ ଦେଖୁନ୍, CO4 ଗୋଟେ ବହୁତ ବଢ଼ିଆ କିସମ, ଏଇଟା 100 ଦିନିଆ। ଆଉ ଗୋଟେ ଯେନ୍ଟା ହଉଛି ନୟାଗଡ଼ 2 ଆଉ ନୟାଗଡ଼ 4 ବୋଲିକିରି, ଯେନ୍ଟାକି ଦୁଇଟା ହଉଛି 80 ଦିନିଆ। ଇ ବିହନ ମାନକେ ଆପଣ ନେଇପାରିବେ। ଗୋଟେ ଏକରରେ 10 କେଜି ବିହନ ଦରକାର ହେସି। ବିହନକେ ସପ୍ତାହେ ଆଗରୁ ଲଗାବାର ଆଗରୁ, ଜମି ପ୍ରସ୍ତୁତି କରବାର ଆଗରୁ, ମାନେ ବିହନକେ ଆପଣ କାଣା କରିବେ, 3 ଗ୍ରାମ କ୍ୟାପ୍ଟେନ୍ ହେଲେ 3 ଗ୍ରାମ ତିରାମ ନହେଲେ ଆପଣ 1.5 ଗ୍ରାମ ତ କାର୍ବନଡାଜିମ୍ କେ ବି ଆପଣ ନେଇପାରିବେ। ଏତ୍କିରେ ବିହନକେ ଟିକେ ବିଶୋଧନ କରିଦେବେ। ବିହନ ବିଶୋଧନ କଲା ପରେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ କାମ ରାଇଜୋବିଜମ କଲଚର। ଆପଣ ଆଜିକାଲି ବଜାରରେ ବି ଅନେକଟି କଲଚର ମାନେ ମିଲୁଛେ। ଇ କଲଚରିଂ କରିକିରି ବୁନବେ ବୋଇଲେ ଏକ୍ସଟ୍ରା କେତେଟା ବେନିଫିଟ୍ ଅଛେ। ଦେଖୁନ୍, ଏଥିର୍ ଲାଗି 10 କେଜି ବିହନର ଲାଗି ଆପଣଙ୍କୁ 200 ଗ୍ରାମ ଜୀବାଣୁ କଲଚର ନେବାକେ ପଡ଼୍ସି। ବେଶୀ କରି ରାଇଜୋବିଜମ କଲଚର ଆପଣ ନେଇପାରିବେ। ଏଇଟା କେତେ କେତେ ବଢ଼ିଆ ହେଇଥିସି। ଇଥି କାଣା କରବେ, 400 ml ପାନିକେ ନେବେ ଆର୍ ସେ ସବୁ ଯେନ୍ ଇଟା ଗୋଟେ ପ୍ରକାର ଭାଇରସ ଜୀବାଣୁ ଇ ସବୁକେ ଗୁଲି ଦେବେ ଆର୍ ମୁଗକେ ଛାଏରେ ଶୁଖେଇ ଦେଇକିରି ସବୁଆଡ଼େ ପୁରା ଝିଟିକିରି ସାନି ଦେବେ। ଛାଏରେ ଶୁଖେଇକିରି ଇଟାକେ ଉପଚାର ତାମାନେ କରାଯାଏସି। ଇଟା ଗୋଟେ ତାମାନେ ଜୀବାଣୁ ଯେନ୍ଟାକି ସେ ବିହନର ଚାରିଆଡ଼େ ଲାଗିକିରି ସବୁଆଡ଼େ ସେ ତାମାନେ ରହିଥିବା। ଯେତେବେଲେ ଇଟା ଆମେ ମାଟିରେ ବୁଣିଦେମା, ବଂଶ ବୃଦ୍ଧି ତାର ପୁରା ଆପେ ଆପେ କରିକିରି ଚେର୍ ଯେତେବେଲକେ ବାହାରିଲା ବେଲକେ ଚେର୍ ଭିତରକେ ଢୁକିଯିବା ଆର୍ ସେନେ ଗୋଟେ ଗୋଟେ ଗୁଟକା ତାମାନେ ଗୋଟେ ଗୋଟେ ଗଏଁଟ କର୍ବା। ସେ ଗଏଁଟଟା ଗୋଟେ ଫ୍ୟାକ୍ଟ୍ରି ଭଳିଆ କାମ କରସି, ଯେନ୍ଟାକି ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ସବୁକେ ଆନିକିରି ସେ ତାମାନେ ବ୍ୟବହାର କରବା ଆର୍ ସେଟାକେ ଆମୋନିଆରେ ପରିଣତ କରବା। ବେଲେ ଗଛ ଯେତେବେଲେ ଦରକାର ଯେତ୍କି ନାଇଟ୍ରୋଜେନ୍, ଯେନ୍ଟାକି ୟୁରିଆ ସାର ଆମେ ବାହାରୁ ଦଉଛୁ ଆର୍ ଆମକୁ ଆର୍ ଦେବାକେ ନେଇ ପଡ଼େ। ଇଟା ଗୋଟେ ତାର କେତେ କେତେ ଲାଭ ହେ। ଯଥା ସମ୍ଭବ ଚେଷ୍ଟା କରବେ କଲଚରିଂ କରବାର ଲାଗି ରାଇଜୋବିଜମ କଲଚର, ଆର୍ ବି ଅନେକ କଲଚର ମାନେ ମିଲୁଛେ। ଜମି ପ୍ରସ୍ତୁତିଟା କେତେ କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, ଆଜିକାଲି ଜୈବିକ ଔଷଧ ମାନେ ମିଲୁଛେ, ସେଟା ବି ଆପଣ ନେଇକିରି ପ୍ରସ୍ତୁତ କରିପାରିବେ, ଯେନ୍ଟାକି ନିମ୍ ଗୋଲ୍ଡ ବୋଲିକିରି ଗୋଟେ ଆସୁଛେ। ନିମ୍ ଜାତୀୟ ଯେନ୍ସି ବି ଜୈବିକ ଔଷଧକେ ଆପଣ ଜମି ପ୍ରସ୍ତୁତି ବେଳେ ବି ଦଉଛନ୍ ବୋଲେ କେତେ କେତେ ମୁଗ ହେଇପାରବା। ନହେଲେ ସାଦା ହିସାବରେ ଦେଖୁନ୍, 4-5 ଗାଡ଼ି ସଢ଼ା ଖତ, ଇଟାକେ ନିହାତି ହିସାବରେ 8 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍, ଏତ୍କି ଯେ ଲାଗୁଛେ। ଇଟା 1844ର DAP ଯଦି ଆପଣ ଦଉଛନ୍, ଗୋଟେ ଏକରରେ ଆପଣ ଗୋଟେ ପ୍ୟାକେଟ୍ ଦେଇଦେଲେ ବୋଇଲେ କେତେ କେତେ ବଢ଼ିଆ। ଇଟା ହଉଛେ ସବୁନୁ ବଢ଼ିଆ। ଏନ୍ତା କରିକିରି ଯଦି ଆପଣ ତାମାନେ ବୁନୁଛନ୍, ଆପଣଙ୍କର ମୁଗ କେତେ କେତେ ଏକ ନମ୍ବର ହେଇପାରବା। ନାଇଁ ହେଲେ ଆପଣ ଫିପ୍ରୋନିଲ୍ ଗୋଟିଏ ଏକରରେ 5 କେଜି ବି ମାଟିକେ ବିଶୋଧନ କରବାର୍ ଲାଗି ବି ଆପଣ ନେଇପାରିବେ। ଧରୁନ୍ ଆପଣ ଲଟା ମରା କେତେ କେତେ ଲଟା ଲୁଟି ହେଇଯାଇଛେ ବୋଇଲେ ଆପଣ ବିହନ ବୁନବାର 2-3 ଦିନ ପରେ 700 ml stump ହେଲେ 400 ml ସଟନ୍କେ ବି ଆପଣ ନେଇପାରିବେ, ଯେନ୍ଟାକି ଆପଣ ଲଟା ନେଇ ହେବା ସେ ହିସାବରେ କରାଯାଏସି। ଆର୍ ଯଦି ଆପଣ ଧାନ ଅଛି ଆର୍ ସେନେ ବୁନଉଛନ୍ ବୋଇଲେ ବିହନକେ ଆପଣଙ୍କୁ 5-6 ଘଣ୍ଟା ତକ ଆପଣ ପୁରା ବୁତରେଇ ଦେବେ, ତାରପରେ ଯାଇକିରି ବୁନବାର ବ୍ୟବସ୍ଥା କରିବେ। ଇଟା ମାନେ ହଉଛେ ଦର୍ଶକ ବନ୍ଧୁ କେତେ କେତେ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ଯଦି ଆପଣ ମୁଗ ସରକାରୀ ଠାନୁ ବି ଆନୁଛନ୍ କି ନିଜେ ଭଲ୍ ମୁଗ ନିଜର ବି ଅଛେ କି ବାହାରୁ ବି ଆନିକିରି ଯଦି କରୁଛନ୍, ସେ ଜାଗାରେ ଏତ୍କି ଆପ୍ଲାଏ କରିବେ, କେତେ କେତେ ବହୁତ ବଢ଼ିଆ ମୁଗ ହେଇଯିବା। ତାରପରେ ଆଗକେ ଆଗକେ କାଣା ଦେବେ ଆର୍ ଗୋଟେ ଭିଡ଼ିଓରେ ଆପଣ ଯେନ୍ତା କେରା କେରା ମୁଗ ଫଲବା ସେ ଉପରେ ବି ଆମେ ଭିଡ଼ିଓ ବି ଅଛେ, ଆର୍ ଗୋଟେ ଭିଡ଼ିଓ ବି ଆମେ ଆଗକେ ନିହାତି ଦେଖାମା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା।